ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୋବାଇଲ ନେଟୱାର୍କ ଦାବିରେ ଦେବଗଡ଼ର 49 ନମ୍ବର ଏନ୍ଏଚ୍ ଅବରୋଧ। ତିଲେଇବଣି ଛକ ନିକଟରେ 5 ପଞ୍ଚାୟତର ଲୋକେ ରାସ୍ତାରୋକ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମୋବାଇଲ ନେଟୱାର୍କ ମିଳୁନଥିବାରୁ ପ୍ରତିବାଦ କରାଯାଉଥିବା ଅଭିଯୋଗ ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ମୋବାଇଲ ନେଟୱାର୍କ ଦାବିରେ ରାସ୍ତାରୋକ କରାଯାଇଛି। ମୋବାଇଲ ଟାୱାର ଦାବିରେ ଆଗରୁ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପ୍ରଶାସନ ପ୍ରତିଶ୍ରୁତି ପରେ ଟାୱାର କାମ ଆରମ୍ଭ ନ ହେବାରୁ ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା ଗେରେଡିସାହି ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ଫେରାର ହେବାକୁ ଚେଷ୍ଟା କରିବା ବେଳେ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ମୃତକ ହେଲେ ଗୀତାଞ୍ଜଳି ମଲ୍ଲିକ। ଅଭିଯୁକ୍ତ ସ୍ୱାମୀ ରୋହିତ ମଲ୍ଲିକ ଏବଂ ପତ୍ନୀ ଗୀତାଞ୍ଜଳି ମଲ୍ଲିକଙ୍କ ମଧ୍ୟରେ ଘରୋଇ କଳହ ହୋଇଥିଲା। ବଚସାରେ ଉତ୍କ୍ଷିପ୍ତ ହୋଇ ଗୀତାଞ୍ଜଳିକୁ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିଥିଲେ ସ୍ୱାମୀ। ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ବଲପୁର ସହରର କାଇଁସିଠାରେ ଥିବା ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ ଘଟି ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଖଣ୍ଡୁଆଳ ଗାଁର ରାଜା ରଣବିଡ଼ା। ସେ ଗ୍ୟାସ୍ ଗୋଦାମରେ ଡ୍ରାଇଭର ଭାବେ କାମ କରୁଥିଲେ ବୋଲି ଜଣାପଡ଼ିଛି। ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଙ୍କଡ଼ାସୋଡ଼ା ଗାଁରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଙ୍କଡ଼ାସୋଡ଼ା ଗାଁର ଏକାଦଶୀ ନାୟକ। ଏକାଦଶୀ ଗାଧୋଇବା ପାଇଁ ଗାଁ ଖଣ୍ଡିଆବନ୍ଧ ପୋଖରୀକୁ ଯାଇଥିଲେ। ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ମୃତଦେହ ପୋଖରୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। କେନ୍ଦୁଝରରେ ରାଜନୈତିକ ଶତ୍ରୁତାରୁ ସରପଞ୍ଚ ଶଶିକାନ୍ତ ଜେନାଙ୍କ ସାନ ଭାଇଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଗଡ଼ବାନ୍ଧଗଡ଼ ସରପଞ୍ଚଙ୍କ ସାନ ଭାଇ ଧୀରେନ ଜେନା ଅଳତି ବ୍ୟାଙ୍କରୁ କାମ ସାରି ଘରକୁ ଫେରୁଥିବା ବେଳେ ଅଳତି ଭଣ୍ଡାରୀପଡ଼ା ରାସ୍ତାରେ ଅପରପକ୍ଷରେ କେତେକ ଯୁବକ ତାଙ୍କ ବାଇକ୍କୁ କାରରେ ଧକ୍କା ଦେଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜୁନ୍ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ମହାପ୍ରଭୁଙ୍କ ଏହି ଦୁର୍ଲଭ ପର୍ବ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତି ସମୀକ୍ଷା କରାଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବା ସହ ସ୍ନାନବେଦୀର ତଦାରଖ କରିଛନ୍ତି। ପୁଲିସ ଡିଜିଙ୍କ ସମୀକ୍ଷା ବୈଠକ ଆଧାରରେ ପ୍ରସ୍ତୁତି କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଜାଗା ଉଚ୍ଛେଦ ପରେ ପ୍ରଶସ୍ତ ଜାଗା ମିଳିପାରିଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଆଦିର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ସେପଟେ ଆସନ୍ତାକାଲି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିବ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ। ବୈଠକ ପୂର୍ବରୁ ସ୍ନାନ ପୂର୍ଣ୍ଣିମାକୁ ନେଇ ବିଭାଗୀୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନବେଦୀର ମରାମତି ହେବ, ଏଥିପାଇଁ ଏଏସ୍ଆଇ ସହ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ସହରରେ ଆରମ୍ଭ ହୋଇଛି ଶୀତଳଷଷ୍ଠୀ ଯାତ୍ରା। ପରମ୍ପରା ଅନୁସାରେ ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କ ନଟରାଜ ଏବଂ ମା କାଳୀଙ୍କ ମୂର୍ତ୍ତି ସଂସ୍ଥାପନ କରାଯାଇଛି। ବାବା କପିଳେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ସହସ୍ର ଆରତୀ କରାଯାଇଥିଲା। ବରଗଡ଼ରେ ନିର୍ବନ୍ଧ ବା ପତରପେଣ୍ଡି ହୋଇଛି। 4 ତାରିଖରେ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ଆଜିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବରପାଲି ଜଗନ୍ନାଥ ନଗର ପାଲଟିଯିବ ହିମାଦ୍ରି ନଗର। ସମ୍ବଲପୁର ଶୀତଳଷଷ୍ଠୀରେ ମହାଦେବ ରଥାରୂଢ଼ ହେଉଥିବା ବେଳେ ବରପାଲିରେ ମହାପ୍ରଭୁଙ୍କୁ କାନ୍ଧରେ ବୋହି ଖାଲି ପାଦରେ ନଗର ପରିକ୍ରମା କରାଇଥାନ୍ତି ଭକ୍ତ। ମହୋତ୍ସବରେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର ଏବଂ ଦକ୍ଷିଣ ଭାରତ ସମେତ ବିଭିନ୍ନ ରାଜ୍ୟର ପ୍ରାୟ 2000 କଳାକାର ଭାଗ ନେବେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭୁଲ ରକ୍ତ ଦେବାରୁ 2 ଜଣ ରୋଗୀଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବ୍ଲଡ ବ୍ୟାଙ୍କର 3 କର୍ମଚାରୀଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। 2 ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଜଣେ ସହାୟକଙ୍କୁ ବଦଳି କରାଯାଇଛି। ରାଇସୁଆ ପଞ୍ଚାୟତ ସାହୁ ସାହିର ସୁନି ସାହୁଙ୍କୁ 2 ୟୁନିଟ୍ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ହେଲେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କ ରକ୍ତ ବି ପଜିଟିଭ୍ ନୁହେଁ, ବରଂ ଏବି ପଜିଟିଭ୍ ଗ୍ରୁପ୍ର। ସେଇଠି ଚିକିତ୍ସାଧୀନ ଅବସ୍ଥାରେ ସୁନି ଆଖି ବୁଜିଥିଲେ। ସେହିପରି ସଦର ବ୍ଲକ କଣ୍ଟ୍ରାପଶି ଗାଁର ଦାମୁ ମୁଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଏପ୍ରିଲ 1ରେ ସେ ଏକା ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ପଜିଟିଭ୍ ବଦଳରେ ବି ପଜିଟିଭ୍ ଗ୍ରୁପ୍ର ରକ୍ତ ଦେବାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପୁରୀ ସମୁଦ୍ର କୂଳରେ ଲାଗିଛି ଶିବଲିଙ୍ଗର ଏକ ଶିଳା। ଲାଇଟ୍ ହାଉସ୍ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିବଲିଙ୍ଗର ଏହି ଶିଳାଟି ଗଙ୍ଗବଂଶରୁ ଆହୁରି ପୁରୁଣା ହୋଇଥିବା କେତେ କହୁଛନ୍ତି।
ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ 58,000 ଟଙ୍କା ଜରିମାନା ଆଦେଶ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ 2017 ମସିହାରେ ଘଟିଥିବା ଏକ ଗଣଦୁଷ୍କର୍ମ ମାମଲାର ଶୁଣାଣି କରି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଦଣ୍ଡାଦେଶ। ଅଭିଯୁକ୍ତ ବରାଳ ନାୟକ ଏବଂ କେଦାର ନାୟକଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହ 58,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି ଅଦାଲତ। ମାମଲାରେ ସମୁଦାୟ 22 ଜଣଙ୍କ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଦାଲତ ଏହି ରାୟ ପ୍ରକାଶ କରିଛନ୍ତି। ରାତିରେ ଗାଁରେ ପାଲା ଦେଖୁଥିବା ସମୟରେ ନାବାଳିକାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଯାଜପୁର ଜିଲ୍ଲା କୋରାଇ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ସପ୍ତମ ଦିନରେ ପ୍ରତ୍ୟାହାର ହୋଇଛି। ସମସ୍ତ ଅଭିଯୋଗ ବାବଦରେ ତୁରନ୍ତ ସମାଧାନ କରାଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଏ ଧାରଣା ପ୍ରତ୍ୟାହୃତ ହୋଇଛି। ବୈତରଣୀ ଘାଟରୁ ମେସିନ୍ରେ ବେଆଇନ ଭାବେ ବାଲି ଉଠାଣ କରିବା, ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାତାୟାତ ଫଳରେ ବ୍ୟାପକ ଅଞ୍ଚଳର ରାସ୍ତା ନଷ୍ଟ କରିବା ପ୍ରଭୃତି ବହୁବିଧ ସମସ୍ୟାର ସମାଧାନ ଦାବିରେ କୋରାଇ ସଂଗ୍ରାମ ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆନ୍ଦୋଳନ 7 ଦିନ ଧରି ଚାଲିଥିଲା। ସବଳ ହେବ ରାଜ୍ୟ କଂଗ୍ରେସ, ସେଥିପାଇଁ ଆରମ୍ଭ ହୋଇଛି କସରତ। ଏଆଇସିସି ପକ୍ଷରୁ ରାଜସ୍ଥାନ ଉଦୟପୁରରେ ଅନୁଷ୍ଠିତ ହୋଇଥିବା ନବସଂକଳ୍ପ ଶିବିରର ନିଷ୍ପତ୍ତି ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ରାଜ୍ୟ କଂଗ୍ରେସର ନବସଂକଳ୍ପ ଶିବିର ହେବ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଭାଗୃହରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଏଥିରେ ଯୋଗଦେବେ ଓଡ଼ିଶା ପ୍ରଭାରୀ ଚେଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ତାଙ୍କ ସହିତ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ, ପୂର୍ବତନ ପିସିସି ସଭାପତି। ରାଜ୍ୟରେ ହାତ କିପରି ସଂଗଠିତ ହେବ ସେ ନେଇ ଆଲୋଚନା କରିବେ ବରିଷ୍ଠ। ତୃଣମୂଳ ସ୍ତରରେ ଦଳ କିପରି ପୂର୍ବପରି ପହଞ୍ଚି ପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। 22 ବର୍ଷ ହେଲା ରାଜ୍ୟରେ କ୍ଷମତାରେ ନାହିଁ କଂଗ୍ରେସ, ଆଉ ଅନେକ ନେତା ବି ଦଳ ଛାଡ଼ିଲେଣି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ କରିନଥିଲା କଂଗ୍ରେସ। ସେପଟେ ଆଗକୁ 24 ନିର୍ବାଚନ ଅଛି, ତେଣୁ କିଛି ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ଦଳ ଯୋଜନା କରିବ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ହେବ ପ୍ରଥମ ବୈଠକ। ପୁରୀରେ ସରକାରୀ ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବେ ସରକାରୀ ସଫେଇ ଏବଂ ପାଣିନାଳ ପୋତି ନିର୍ମାଣ କରୁଛନ୍ତି କଂକ୍ରିଟ ବ୍ରିଜ୍ ଏବଂ ରାସ୍ତା। ପୁରୀ ଜିଲ୍ଲା ପିପିଲି ଏନ୍ଏସିର 16 ନମ୍ବର ୱାର୍ଡ ବେଜପୁର ମୌଜାରେ ଏନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଭାରତୀପୁର, ହସନପୁର, ଧାନପୁର, ଜୟପୁର ଶାସନ, ଜୟପୁର ହାଟ, ଜୟପୁର ଭଳି 13ଟି ମୌଜାର ବର୍ଷା ଜଳ ଏହି ପାଣିନାଳ ଏବଂ ସଫେଇ ଦେଇ ପାଣିନାଳ ଦେଇ ନିଷ୍କାସନ ହୋଇଥାଏ। ମାତ୍ର ଜମି ମାଫିଆଙ୍କ ଦ୍ୱାରା ବେଆଇନ ରାସ୍ତା ଏବଂ ବ୍ରିଜ୍ ନିର୍ମାଣ ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। 13ଟି ମୌଜାରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେବ ବୋଲି ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି। ପ୍ରଶାସନ ଜାଣତରେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ ମାଫିଆମାନେ ଏଭଳି ବେଆଇନ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବେଆଇନ ନିର୍ମାଣ କାର୍ଯ୍ୟର ତଦନ୍ତ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପିପିଲି ତହସିଲଦାର କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ନ ହେଉଣୁ ଧାନ ବିକ୍ରିରେ ସମସ୍ୟା ଦେଖିବାକୁ ମିଳିଛି। ପଛରେ ପଞ୍ଜୀକୃତ ହୋଇ ମଧ୍ୟ ଚାଷୀମାନେ ଟୋକନ ପାଇସାରିଥିବା ବେଳେ ପୂର୍ବରୁ ପଞ୍ଜୀକୃତ ଚାଷୀ ଏବେ ବି ଟୋକନ ଅପେକ୍ଷାରେ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ 26ଟି ପ୍ୟାକ୍ସ ରହିଥିବା ବେଳେ 35ଟି ଧାନ କିଣା କେନ୍ଦ୍ର ଖୋଲାଯାଇଛି। ଏବର୍ଷ ଧାନ କିଣା ବେଳେ କଟନୀ ଛଟନୀକୁ ବନ୍ଦ କରାଯିବ ବୋଲି ନୂଆପଡ଼ା ଯୋଗାଣ ଅଧିକାରୀ ଖରିଆ ରୋଡରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ବି ମିଲରମାନେ କୁଇଣ୍ଟାଲ ପିଛା 3ରୁ 4 କେଜି ଧାନ କାଟି ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଟୋକନ ସମସ୍ୟା ଯୋଗୁଁ ବର୍ଷା ଦିନ ଆଗରୁ ଧାନ କିଣା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମିଲରଙ୍କ ମନମାନି ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିବାକୁ ଯିବେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏଣିକି ସବୁ ଗାଡ଼ିରେ ଲାଗିବ high security registration number plate. ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯିବ ବୁକିଂ ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ସେବା। siam.in ୱେବସାଇଟ୍ରେ ଲଗ୍ଇନ୍ କରି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରାଯାଇପାରିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବାଇକ୍ ଚାଳକମାନେ 320ରୁ 380 ଟଙ୍କା, ଅଟୋ ପାଇଁ 350 ଟଙ୍କାରୁ 450 ଟଙ୍କା, ଚାରିଚକିଆ ଯାନ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600ରୁ 800 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏଥିସହ ନିର୍ଦ୍ଧାରିତ ମୂଲ୍ୟର 18% ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ନମ୍ବର ପ୍ଲେଟ୍ରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ, ତେଣୁ ଗାଡ଼ି ଚୋରି ହେଲେ ସହଜରେ ଠାବ କରିହେବ। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏହି ନମ୍ବର ପ୍ଲେଟ୍ରେ ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯାଇପାରିବ। ଏହି ପ୍ଲେଟ୍ର ନକଲ କରିହେବ ନାହିଁ। ଏବର୍ଷ ଡିସେମ୍ବର 31 ସୁଦ୍ଧା ସମସ୍ତ ଗାଡ଼ି ଚାଳକ ନମ୍ବର ପ୍ଲେଟ୍ ଲଗାଇବାକୁ ସରକାରଙ୍କ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି। ଏହି ସମୟ ପରେ ପରିବହନ ବିଭାଗ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କଠୁ ଜୋରିମାନା ଆଦାୟ କରାଯିବ। ଭୁବନେଶ୍ୱର ଶିରିପୁର ସ୍ଥିତ କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନରେ ବିଭିନ୍ନ କୃଷକ କଲ୍ୟାଣକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। 64 ଜଣ କୃଷକ ପରୀକ୍ଷାର୍ଥୀଙ୍କ ପାଇଁ କୃଷି ଆବାସର ଉଦ୍ଘାଟନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସମନ୍ୱିତ କୃଷି ପ୍ରଣାଳୀ ଏବଂ କ୍ଷେତ୍ର ପ୍ରଦର୍ଶନ ନିମିତ୍ତ ଡିବିଟି ପୋର୍ଟାଲର ବି ଶୁଭାରମ୍ଭ ହୋଇଛି। ଚାଷୀଙ୍କ ପାଇଁ କୃଷକ ଓଡ଼ିଶା ପୋର୍ଟାଲ ସହ କୃଷି ଉତ୍ପାଦର ବଜାର ଦର ସମ୍ବନ୍ଧୀୟ ସୂଚନା ବ୍ୟବସ୍ଥାର ଯୋଗାଯୋଗ ସ୍ଥାପନ ଆଦି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟର ସମସ୍ତ ଚାଷୀ ପରିବାରଙ୍କୁ ପ୍ରତି 3 ବର୍ଷରେ ଥରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବା ଲକ୍ଷ୍ୟ ନେଇ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ରାଜ୍ୟର 19ଟି ମୃତ୍ତିକା ପରୀକ୍ଷାଗାରର ସୁପରିଚାଳନା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। କୃଷି ଭିତ୍ତିଭୂମି ପାଣ୍ଠି ହିତାଧିକାରୀ କୃଷି ଉଦ୍ୟୋଗମାନଙ୍କୁ ସୁଧ ରିହାତି ସୁବିଧା ଉପଲବ୍ଧ କରାଇବା ପାଇଁ ଏନ୍ଏବିସିଓଏନ୍ଏସ୍ ସହ ବୁଝାମଣାପତ୍ର। ଏହି କାର୍ଯ୍ୟକ୍ରମରେ କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚୋପ୍ରା, କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ହ୍ରାସକୁ ବିରୋଧ। ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସମସ୍ତ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରିବାକୁ ଦାବି ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସଂଗଠନ ପ୍ରତିବାଦ କରିବା ସହ ଏହି କୋର୍ସକୁ ଜାରି ରଖିବା ପାଇଁ ଆବଶ୍ୟକ ମୁତାବକ ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି ପାଇଁ ଦାବି କରିଛି ଏଆଇଡିଏସ୍ଓ। ନବରଙ୍ଗପୁର ଜିଲ୍ଲାରେ ଉତ୍କଟ ହେଲାଣି ବିଦ୍ୟୁତ୍ ବିଭ୍ରାଟ। ପ୍ରବଳ ଖରାତାତି ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଗ୍ରାହକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ଏହାର ପ୍ରତିବାଦରେ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଘେରିଛନ୍ତି ଜିଲ୍ଲା ଓକିଲ ସଂଘ ଏବଂ ବଣିକ ସଂଘର କର୍ମକର୍ତ୍ତା। ପୁରୁଣା ବିଦ୍ୟୁତ୍ ସରଞ୍ଜାମ ବଦଳାଯାଉ ନାହିଁ। ଏହାଛଡ଼ା ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାନୁଷ୍ଠାନରେ ଅସୁବିଧା ସୃଷ୍ଟି ହେଉଛି। ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା ପରେ ଏସବୁ ଅବ୍ୟବସ୍ଥାର ସମାଧାନ ପାଇଁ ବିଭାଗକୁ ମାସକର ସମୟ ଦେଇଛନ୍ତି ଅଭିଯୋଗକାରୀ। ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ କରିବାକୁ ବଣିକ ସଂଘ ଚେତାବନୀ ଦେଇଛି।
ଆମେ ନିବେଦନ।
ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ରାଜ୍ୟର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ 2021 ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2021 ବର୍ଷ ପାଇଁ ଧର୍ମପଦ ପୁରସ୍କାର ପାଇଛନ୍ତି ବିଶିଷ୍ଟ ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକ। ଓଡ଼ିଶାର ଚିତ୍ରକଳା ଏବଂ ଭାସ୍କର୍ଯ୍ୟ କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଥିବା ଶିଳ୍ପୀଙ୍କ ମଧ୍ୟରୁ ପ୍ରତିବର୍ଷ ଜଣକୁ ଦିଆଯାଇଥାଏ ଧର୍ମପଦ ପୁରସ୍କାର। ଏହି ପୁରସ୍କାର ବାବଦକୁ ବିଶିଷ୍ଟ ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ମିଳିଛି। ବରିଷ୍ଠ ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଥାଙ୍କୁ ଚିତ୍ରଶିଳ୍ପୀ ପୁରସ୍କାର, ବରିଷ୍ଠ ଚିତ୍ରଶିଳ୍ପୀ ପଞ୍ଚାନନ ସୁର, ଚିତ୍ରଶିଳ୍ପୀ ଦୁର୍ଗାଚରଣ ପଣ୍ଡାଙ୍କୁ ଏବଂ ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନାରେ ଅର୍ଥରାଶି 1 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବରିଷ୍ଠ ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକ ଓଡ଼ିଶାର ବୁଣାକାରମାନଙ୍କୁ ନୂତନ ପଦ୍ଧତି, ନୂଆ ରଙ୍ଗ ଏବଂ ନୂଆ ନକ୍ସାର ପ୍ରୟୋଗ ମାଧ୍ୟମରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ମାର୍ଗଦର୍ଶକ ଭାବେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶା ଲଳିତକଳା ଏକାଡେମୀ ଦ୍ୱାରା ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଥିଲା। ସରି ସରି ଆସୁଛି ଟୋକନ ଅବଧି, ହେଲେ ମଣ୍ଡିରେ ପଡ଼ିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ହୀରାକୁଦ କମାଣ୍ଡ ଏରିଆରେ ଧାନର ଅଭାବୀ ବିକ୍ରି ନେଇ ପୁଣି ଥରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ ବରପାଲି ବ୍ଲକ ସତଲମା ପଞ୍ଚାୟତର ଚାଷୀ। ରବି ଋତୁ ଧାନ ବିକ୍ରି ପାଇଁ ହୀରାକୁଦ କମାଣ୍ଡ ଏରିଆର ସତଲମାରେ ମାର୍କେଟ ୟାର୍ଡ ଖୋଲାଯାଇଛି। ଗତ ମେ 12ରେ ଧାନ ମଣ୍ଡି ଖୋଲିଥିଲା। ହେଲେ ମଣ୍ଡି ଖୋଲିବାର 18 ଦିନ ବିତିଯାଇଥିଲେ ମଧ୍ୟ ଧାନ କିଣାବିକାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସବୁ ସୁବିଧା ଥିବା ସତ୍ତ୍ୱେ ମିଲର୍ସ ମଣ୍ଡିକୁ ଆସୁନାହାନ୍ତି। ଚାଷୀଙ୍କ ଧାନ ଏଫଏକ୍ୟୁ ମାନର ଧାନ ନ ହୋଇଥିବା ଆଳ କରି ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଚାଷୀଙ୍କ ଟୋକନ ଅବଧି ସରିଆସୁଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା, ଝଡ଼ ତୋଫାନ ଚାଷୀଙ୍କ ନିଦ ହଜାଇ ଦେଇଛି। ସତଲମା ମାର୍କେଟ ୟାର୍ଡରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ମଣ୍ଡିରେ ବିକ୍ରି ହୋଇନପାରି ପଡ଼ି ରହିଛି। ଗତ 10 ଦିନ ଧରି ମଣ୍ଡିରେ ଧାନ କିଣାବିକା ଠପ୍ ହୋଇଯାଇଥିବାରୁ ଚାଷୀ ବାଧ୍ୟ ହୋଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ବିକ୍ଷୋଭ କରିଥିଲେ ଏବଂ ଆନ୍ଦୋଳନରେ ବସିଥିଲେ।
ଭଦ୍ରକ ରାନ୍ଦିଆଠାରେ ଫେକର କମ୍ପାନୀ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଚାର୍ଜ କ୍ରୋମ୍ ପ୍ଲାଣ୍ଟର ମାଲିକାନା ପରିବର୍ତ୍ତନ ପରେ ଏହାର ଉତ୍ପାଦନ କ୍ଷମତା ବୃଦ୍ଧିକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆଜି ଏକ ଜନଶୁଣାଣି ଅନୁଷ୍ଠିତ ହେଉଛି ଏବଂ ବେଦାନ୍ତ ଏହି ବୃହତ କମ୍ପାନୀକୁ ଅଧିଗ୍ରହଣ କରିଛି। ମାଲିକାନା ପରିବର୍ତ୍ତନ ସହ ବେଦାନ୍ତ ଏହାର ଉତ୍ପାଦନ କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି। ପୂର୍ବରୁ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା ମାତ୍ର 75,000 ମେଟ୍ରିକ୍ ଟନ୍ ଉଚ୍ଚ କ୍ଷମତା ସମ୍ପନ୍ନ କାର୍ବନ ଚାର୍ଜ କ୍ରୋମ୍ ରହିଥିବା ବେଳେ ଏବେ ତାକୁ 1,45,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ଲାଣ୍ଟରେ ଫର୍ନେସ୍ କ୍ଷମତା ବୃଦ୍ଧି ନିମନ୍ତେ ଏକ ଅତିରିକ୍ତ ଫର୍ନେସ୍ ବସାଇବାକୁ ଯୋଜନା ହୋଇଛି। ତେବେ ଉତ୍ପାଦନ କ୍ଷମତା ବୃଦ୍ଧି ଯୋଗୁଁ ପ୍ଲାଣ୍ଟ ସଂଲଗ୍ନ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଆଶଙ୍କା ରହିଥିବା ଯୋଗୁଁ ଆଞ୍ଚଳିକ ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ସେ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏହି ଜନଶୁଣାଣି କରାଯାଇଛି। ସଦ୍ୟ ପ୍ରକାଶିତ ସିଭିଲ ସର୍ଭିସ ପରୀକ୍ଷା ଫଳରେ 2021ର ଫଳାଫଳ ପ୍ରକାଶ ପାଇଥିବା ବେଳେ ଏଥିରେ 205 ର୍ୟାଙ୍କରେ ଅଛନ୍ତି ବ୍ରହ୍ମପୁରର ଦୁର୍ଗାପ୍ରସାଦ ଅଧିକାରୀ। ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କଲା ପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଯେତେବେଳେ ସମୟ ମିଳୁଥିଲା, ସେହି ସମୟରେ ମନ ଦେଇ ପାଠ ପଢୁଥିଲେ ଦୁର୍ଗା। ଅଧିକ ସମୟ ପାଠ ନ ପଢି ସ୍ମାର୍ଟ ଷ୍ଟଡି ଉପରେ ଗୁରୁତ୍ୱ ଦେଉଥିଲେ। ତେବେ ସେ ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେଇ ଆଗାମୀ ଦିନରେ କାମ କରିବେ ବୋଲି କହିଛନ୍ତି। ଗରିବ କଲ୍ୟାଣ ସମ୍ମିଳନୀ ଅବସରରେ କଟକ ଜିଲ୍ଲା ମାହାଙ୍ଗାର ବରାହିପୁରରେ ଆୟୋଜିତ ହୋଇଛି କୃଷକ ସମ୍ମିଳନୀ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ ପ୍ରାୟ 2000 କୃଷକ ସାମିଲ ହୋଇଥିଲେ, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲାରୁ ଭର୍ଚୁଆଲି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ ଯେ କେନ୍ଦ୍ରରୁ ସେ ଟଙ୍କାଏ ପଠାଇଲେ ଗାଁରେ ହିତାଧିକାରୀଙ୍କ ପାଖରେ 15 ପଇସା ପହଞ୍ଚୁଛି, କିନ୍ତୁ ଆଜି ସ୍ଥିତି ବଦଳିଛି। ଏବେ ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ 2000 ଟଙ୍କା ପଠାଇଲେ କୃଷକ ପାଖରେ 2000 ଟଙ୍କା ହିଁ ପହଞ୍ଚୁଛି। ତାଙ୍କ ସରକାରରେ ଗୋଟିଏ ପଇସା ବାଟମାରଣା ହେବାର ପ୍ରଶ୍ନ ନାହିଁ, କାରଣ ମୋଦି ସରକାରରେ ମଧ୍ୟସ୍ଥତା ନାହିଁ କି ଦଲାଲି ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଦେଶର ଜଣେ ବି ନାଗରିକ ଯେଭଳି ମୌଳିକ ସୁବିଧାରୁ ବଞ୍ଚିତ ନ ହେବ, ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକା ଡକ୍ଟର ପଦ୍ମିନୀ ସ୍ୱାଇଁ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ। ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ମଧ୍ୟ ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ଦାଖଲ କରିଛନ୍ତି ନୋମିନେସନ। ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଗତକାଲି ଧରାପଡ଼ିଛନ୍ତି ଦୁଇ ପୁରୁଣା ଅପରାଧୀ। ଗିରଫ ଅପରାଧୀ ମାନସିଂ ବଜାର ଅଞ୍ଚଳର ମନୋଜ ବେହେରା ଏବଂ ମନୋଜ ଦାସ। ସାରଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ଲୁଟ୍ କରି ଫେରୁଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତିରେ ଉଭୟ ଅପରାଧୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାରେ ଗଡ଼ିଲା ସଚେତନତା ରଥ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ଋଷିକେଶ ଖିଲାରୀ ପତାକା ଦେଖାଇ ଜିଲ୍ଲା କାର୍ଯ୍ୟାଳୟରୁ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଜୁନ୍ ମାସ 12 ପର୍ଯ୍ୟନ୍ତ ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ବାମନଘାଟି ଏବଂ ପାଞ୍ଚପିଢ଼ିରେ ରଥ ବୁଲିବା ସହ ଶିଶୁ ଶ୍ରମିକ ମୁକ୍ତି ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଛୋଟ ପିଲାଙ୍କୁ ପାଠ ନ ପଢ଼ାଇ ଯେଉଁମାନେ ବେଆଇନ କାର୍ଯ୍ୟରେ ନିୟୋଜିତ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବମ୍ପର ଭୋଟିଂ। ଗତକାଲି ଶାନ୍ତିଶୃଙ୍ଖଳାର ସହ ସରିଛି ପ୍ରକ୍ରିୟା। ସନ୍ଧ୍ୟା 5ଟା ସୁଦ୍ଧା ହୋଇଛି ପ୍ରାୟ 70% ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 11 ପ୍ରାର୍ଥୀଙ୍କ ଭାଗ୍ୟ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ହୋଇଛି ଟକ୍କର। ଜୁନ୍ 3 ତାରିଖରେ ଜଣାପଡ଼ିବ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ, କିଏ ଜିତିବ ଗଡ଼। କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ଆଜି ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। ଗ୍ୟାଲେରୀ ନମ୍ବର 2, 4, 7, ସ୍ପେଶାଲ ଏନକ୍ଲୋଜର ଏବଂ ନ୍ୟୁ ପାଭିଲିୟନ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ 700 ଟଙ୍କା ରଖାଯାଇଥିବା ବେଳେ 7 ନମ୍ବର ଗ୍ୟାଲେରୀର 600 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 8000 ଟଙ୍କା ରହିଛି।
ସ୍ୱତନ୍ତ୍ର ଏନକ୍ଲୋଜର ପାଇଁ 5000 ଟଙ୍କା ଏବଂ ଏସି ବକ୍ସ ପାଇଁ 7000 ଟଙ୍କା ଧାର୍ଯ୍ୟ ରହିଛି। ପେଟିଏମ୍ ଆପ୍ଲିକେସନ ନଚେତ www.inside.inରେ ଲଗ୍ଇନ୍ କରି ଦର୍ଶକମାନେ ଟିକେଟ୍ ବୁକିଂ କରିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବେ। ଜୁନ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ମ୍ୟାଚ୍ ଖେଳାଯିବ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍। ମଙ୍କିପକ୍ସର ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ଗଳାବିନ୍ଧା, ଦୁର୍ବଳ ଲାଗିବା। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହୁଏ। ଏହି ରୋଗ ହେଲେ ତୁରନ୍ତ ରୋଗୀଙ୍କୁ ସଙ୍ଗରୋଧରେ ରଖିବାକୁ ହେବ। ରୋଗୀ ଯାହା ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ସଙ୍ଗରୋଧରେ ରହିବେ। କୌଣସି ସନ୍ଦିଗ୍ଧ ମାମଲା ଆସିଲେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏହି ରୋଗରେ ପ୍ରଥମେ ଜ୍ୱର ହେଉଛି। ଜ୍ୱର ପ୍ରାୟ 3 ଦିନ ଧରି ଲାଗି ରହୁଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହି ରୋଗରୁ ଦୂରେଇ ରହିବାକୁ ପଡ଼ିବ ବୋଲି ଗାଇଡଲାଇନରେ କୁହାଯାଇଛି। ପଞ୍ଜାବର ଲୋକପ୍ରିୟ ରାପ୍ ସିଙ୍ଗର ତଥା କଂଗ୍ରେସ ନେତା ସିଧୁ ମୁସେୱାଲାଙ୍କୁ ଅନ୍ତିମ ବିଦାୟ। ଜନ୍ମମାଟି ମାନସାରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ମୁସେୱାଲାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନତା। ପଞ୍ଜାବର ଗାୟକ ତଥା କଂଗ୍ରେସ ନେତା ସିଧୁ ମୁସେୱାଲାଙ୍କ ହତ୍ୟା ପରେ ଅନ୍ୟ ପଞ୍ଜାବୀ ଗାୟକଙ୍କୁ ମିଳିଛି ହତ୍ୟା ଧମକ। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତବନ୍ତ ସିଂ ଏବଂ ପନ୍ନୁ ପଞ୍ଜାବୀ ଗାୟକଙ୍କୁ ହତ୍ୟା ଧମକ ଦେଇଛି। ତେବେ ମୁସେୱାଲାଙ୍କ ଭଳି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ ବୋଲି ଧମକ ଭରା ଚିଠି ଲେଖିଛି ଖଲିସ୍ତାନ ଆତଙ୍କବାଦୀ ସଂଗଠନ ଏସ୍ଏଫ୍ଜେ। ଏସ୍ଏଫ୍ଜେ ଆତଙ୍କବାଦୀ ସଂଗଠନ କାନାଡାରୁ ପରିଚାଳିତ ହେଉଛି। ଆଉ ମୁସେୱାଲାଙ୍କ ହତ୍ୟା ପାଇଁ କାନାଡାରେ ଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ନିଜକୁ ଦାୟୀ କରିଛି। ପୂର୍ବରୁ ମଧ୍ୟ ଗୁରୁପତବନ୍ତ ହରିୟାଣା ଏବଂ ପଞ୍ଜାବରେ ଏଭଳି ଚିଠି ଏବଂ ଭିଡିଓ ଜାରି କରିଥିବା ପଞ୍ଜାବ ଡିଜିପି କହିଛନ୍ତି। ହାତର ସାଥ ଛାଡ଼ିଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲ ଶେଷରେ ବିଜେପି ଶିବିରରେ ଶରଣ ନେବାକୁ ଓକେ ମେସେଜ ଦେଇଛନ୍ତି। ସେ ଆସନ୍ତାକାଲି ବିଜେପିରେ ସାମିଲ ହେବେ। ଗତ 18 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କ ନିଷ୍ପତ୍ତି କଂଗ୍ରେସ ଦଳକୁ ବଡ଼ ଝଟକା ଦେଇଛି। 2019ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ସେ ମେ 18 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ କଂଗ୍ରେସ ଦଳ ଏବଂ ରାହୁଲ, ସୋନିଆ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଥିଲେ ହାର୍ଦ୍ଦିକ। ମହାରାଷ୍ଟ୍ରରେ ରାୟଗଡ଼ରେ ଅଭାବନୀୟ ଘଟଣା। କୂଅକୁ ଫିଙ୍ଗି 6 ପିଲାଙ୍କୁ ହତ୍ୟା କଲା ମା। କୂଅକୁ ଫିଙ୍ଗିବା ପରେ ନିଜେ ମା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। ଏ ଘଟଣାରେ ଅଭିଯୁକ୍ତ ମାକୁ ଗିରଫ କରିଛି ପୋଲିସ। ମୁମ୍ବାଇ ନିକଟରୁ 100 କିଲୋମିଟର ଦୂର ଖାରବିଲି ଗାଁରେ ଘଟିଛି ଏହି ଘଟଣା। ପାରିବାରିକ ବିବାଦକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା କୁହାଯାଉଛି। ଶ୍ୱଶୁର ଘର ଲୋକେ ପ୍ରଥମେ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ଏହାପରେ ମା ନିଜ ପିଲାଙ୍କୁ କୂଅରେ ଫିଙ୍ଗି ଦେଇଥିଲା। ମୃତ ପିଲାଙ୍କର ବୟସ 1.5 ବର୍ଷରୁ 10 ବର୍ଷ ଭିତରେ। ଆତଙ୍କବାଦୀଙ୍କ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ରାହୁଲ ଭଟ୍ଟଙ୍କୁ ହତ୍ୟା କରିବା ପରେ ଜଣେ କାଶ୍ମୀର ପଣ୍ଡିତ ମହିଳାଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁଲଗାମ ଗୋପାଳପୁରା ଅଞ୍ଚଳରେ ସୀମା ଲଙ୍ଘିଛି ଆତଙ୍କବାଦୀଙ୍କ ବର୍ବରତା। ରଜନୀ ବାଲା ନାମକ ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆକ୍ରମଣ ପରେ ପୁରା ଅଞ୍ଚଳକୁ ସିଲ୍ କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ପୂର୍ବରୁ ଆତଙ୍କବାଦୀ ରାହୁଲ ଭଟ୍ଟ ଏବଂ ଟିଭି କଳାକାର ଅମରିନା ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। କେନ୍ଦ୍ର ସରକାରଙ୍କ ନିକଟରେ ନିଜ ହକ୍ ଦାବି କରିଛନ୍ତି କାଶ୍ମୀର ପଣ୍ଡିତ। ସେପଟେ ଅବନ୍ତୀପୁରାରେ ହୋଇଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ଦେଶ ବାହାରେ ରହି ଆଇଏସ୍ଆଇ ଏବଂ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବୀ ଗ୍ୟାଙ୍ଗଷ୍ଟର। ଏନେଇ ଭାରତୀୟ ଗୁଇନ୍ଦାକୁ ବଡ଼ ସୁରାକ ମିଳିଛି। ପଞ୍ଜାବରେ ଏବେ ଏକ ଡଜନରୁ ଅଧିକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ତନ୍ମଧ୍ୟରୁ ଅଧା ଡଜନରୁ ଅଧିକ ଗ୍ୟାଙ୍ଗ ବିଦେଶରୁ ସଞ୍ଚାଳିତ ହେଉଛନ୍ତି। ଡ୍ରୋନ୍ ଜରିଆରେ ସେମାନଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପଠାଯାଉଛି। ଏଥିସହ ମୋଟା ଅଙ୍କର ଟଙ୍କା ମଧ୍ୟ ଏହି ଗ୍ୟାଙ୍ଗ ନିକଟକୁ ଆଇଏସ୍ଆଇ ପଠାଉଛି। ଗତ 4 ମାସରେ ଭାରତର ପଞ୍ଜାବରେ ପାକିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳରୁ 6ରୁ ଅଧିକ ଡ୍ରୋନ୍ ଧ୍ୱଂସ କରାଯାଇଛି। ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଏସବୁ ଡ୍ରୋନ୍ ପାକିସ୍ତାନ ପକ୍ଷରୁ ପଠାଯାଇଥିଲା। ସେପରି ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ପଞ୍ଜାବ ପୋଲିସ ଏବଂ ଅନ୍ୟ ସୁରକ୍ଷା ବଳକୁ ବିଦେଶରେ ଥିବା 6 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କ ନାଁ ଏବଂ ଅନ୍ୟ ତଥ୍ୟ ବିଷୟରେ ଅବଗତ କରାଯାଇଛି। ଖଲିସ୍ତାନୀଙ୍କ ମଧ୍ୟରୁ 3 ଜଣ ଆମେରିକା, କାନାଡା ଏବଂ ଜର୍ମାନୀରେ ଅଛନ୍ତି। ସେହିପରି 2 ଜଣ ପାକିସ୍ତାନରେ ଥିବାବେଳେ ଜଣେ ବେଲଜିୟମରେ ଅଛନ୍ତି। ଏମାନେ ସମସ୍ତେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଖଲିସ୍ତାନୀ ଏବଂ ଆଇଏସ୍ଆଇ ସହାୟତାରେ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନଙ୍କୁ ବିଦେଶରେ ଶରଣ ଦିଆଯାଉଛି।